ବୋଉଲୋ, ଏ ବୋଉ, ଭୁବନେଶ୍ବର ଭାରି ଭୟ ଲାଗୁଛି। କାଲି ଯେଉଁ ରାସ୍ତା ନିରାପଦ ଲାଗୁଥିଲା, ଆଜି ସେଇ ରାସ୍ତାରେ ଭୟ ବଢ଼ୁଛି, ଛାତି ଥରୁଛି। ଯେଉଁ ସ୍କୁଲ ବ୍ୟାଗ୍ ଭବିଷ୍ୟତର ସ୍ୱପ୍ନ ବୋହି ନେଉଥିଲା, ଆଜି ସେଇ ସ୍ୱପ୍ନଗୁଡ଼ା ଭାଙ୍ଗି ଯାଉଛି। କାରଣ କେଉଁଠି ଚକୋଲେଟ୍ ତ କେଉଁଠି ଚାକିରିର ଲୋଭ ଦେଖେଇ ଚରିତ୍ର ହରଣ କରୁଛନ୍ତି କାମନାରେ ଜଳୁଥିବା କୁକୁର। ମା ଭାବେ ଆଜି ମୋ ମନରେ ପ୍ରଶ୍ନ ଆସୁଛି, ଭୁବନେଶ୍ୱର, ତୁ ମନ୍ଦିର ମାଳିନୀ ସହର, ତୁ ସଂସ୍କୃତି ଓ ସଭ୍ୟତାର ସହର, ତୁ ପରା ଗୋଟେ ମାର ସହର। ସ୍କୁଲକୁ ଯାଉଥିବା ଝିଅ, ଟ୍ୟୁସନରୁ ଫେରୁଥିବା ଝିଅ, ଘର ଆଗରେ ଖେଳୁଥିବା ଝିଅ, ତେବେ ଆଜି କାହିଁକି ତୋ କୋଳରେ ଝିଅଟିଏ ଭୟରେ ଥରୁଛି? ତୁ କହ, ମୋ ଝିଅକୁ କେଉଁଠି ସୁରକ୍ଷିତ ରଖିବି? ଘରେ, ସ୍କୁଲରେ, ରାସ୍ତାରେ ନା ଏଇ ସହରର କୌଣସି କୋଣରେ? ନାରୀ ଉପରେ ନିର୍ଯାତନାର ଖବର ଦିନକୁ ଦିନ ବଢ଼ୁଛି, ଆଉ ପ୍ରତ୍ୟେକ ଖବର ଶୁଣିବା ପରେ ମାର ଛାତି ଯେମିତି ଖଣ୍ଡ ଖଣ୍ଡ ଭାଙ୍ଗି ଯାଉଛି। ହଁ, ଆମେ ଖବର ପଢୁଛୁ ଆଉ ଦୁଇଟା ଲାଇକ୍ କି ଗୋଟିଏ କମେଣ୍ଟ କରିଦେଇ ଭୁଲି ଯାଉଛୁ, କିନ୍ତୁ ସେଇ ଝିଅଟି ଯାହା ସହ ଏଭଳି ଲୋମ ଟାଙ୍କୁରା ଘଟଣା ଘଟିଛି, ସେ କେମିତି ଭୁଲିବ, କ'ଣ କରିବ? ସତରେ ସହର ସ୍ମାର୍ଟ ହେଲେ କ'ଣ ହେବ, ଯଦି ମାଟିଏ ନିଜ ଝିଅ ପାଇଁ ଭୟରେ ରାତି କାଟେ, ସକାଳୁ ଉଠିବା ପରେ ତାର ସୁରକ୍ଷା ନେଇ ଚିନ୍ତା ରୁହେ, ସେଠି ସ୍ମାର୍ଟ ସହର ଭେଳିକି ମାତ୍ର। ଏଇଟା କେବଳ ଆଇନ କାନୁନ କି ଅପରାଧର ପ୍ରଶ୍ନ ନୁହେଁ, ଏଇଟା ଆମ ସମସ୍ତଙ୍କ ଆତ୍ମାର ପ୍ରଶ୍ନ। ଯଦି ଆଜି ଚୁପ୍ ରହିବୁ, କାଲି ଆମେ ଉତ୍ତର ଦେଇପାରିବୁ ନାହିଁ। କାରଣ ଏମିତି କିଛି ଘଟିଲେ ଆମେ ଦୁଃଖ ପ୍ରକାଶ କରୁ, କଠୋର ଦଣ୍ଡ କଥା କହୁ, କିନ୍ତୁ କିଛି ଦିନ ପରେ ସବୁ ଶାନ୍ତ ପଡ଼ିଯାଏ। ଆଉ ଏହି ନୀରବତା ହିଁ ଆଜି ସବୁଠାରୁ ବଡ଼ ଖଳନାୟକ। ପ୍ରଶ୍ନ ଉଠୁଛି, ଆମେ କେବଳ ଖବର ଦେଖିବାକୁ ଚାହୁଁଛୁ ନା ପରିବର୍ତ୍ତନ ଆଣିବାକୁ? ସହର ସ୍ମାର୍ଟ ହେବାର ଅର୍ଥ କେବଳ ରାସ୍ତା ଓ ବିଲ୍ଡିଂ ନୁହେଁ, ମାନସିକତା ଓ ମନୋଭାବ ମଧ୍ୟ ବଦଳିବା ଦରକାର। ନାରୀକୁ ସୁରକ୍ଷା ଦେବା ଦାୟିତ୍ୱ ଆମ ସମସ୍ତଙ୍କର, ପ୍ରଶାସନର, ପୁଲିସର, ସମାଜର ଏବଂ ପ୍ରତ୍ୟେକ ନାଗରିକର। କାରଣ ଝିଅକୁ ସୁରକ୍ଷା ଦେବା ଦୟା ନୁହେଁ, ଏହା ହେଉଛି ଅଧିକାର। ଯଦି ଆଜି ଆମେ ସଚେତନ ନ ହେବୁ, କାଲି ଭୟ ଆହୁରି ବଢ଼ିବ। ତେଣୁ ଆଜି ଗୋଟିଏ ମାର ମନ କଥା ସମସ୍ତଙ୍କ କଥା ହେଉ। ରାଜଧାନୀରୁ ରାଉରକେଲା, ବାଲେଶ୍ୱରରୁ ବାରିପଦା, ଯେମିତି ଆଗକୁ ଆଉ କୋଉ ଝିଅ ନ କହୁ, ବୋଉଲୋ ଭୟ ଲାଗୁଛି, ବୋଉଲୋ ଭୟ ଲାଗୁଛି। Bureau report, Kanak digital.